ଇଣ୍ଡିଗୋ ସଙ୍କଟକୁ ନେଇ ଏବେ ଦେଶର ଏୟାରପୋର୍ଟ ଗୁଡ଼ିକରେ ବିମାନ ଯାତ୍ରୀ ନାହିଁ ନଥିବା ଯନ୍ତ୍ରଣା ଭୋଗୁଛନ୍ତି। ତେବେ ଆପଣ ଜାଣନ୍ତି କି କେଉଁ ଦେଶରେ ସର୍ବାଧିକ ବିମାନ ବନ୍ଦର ରହିଛି? ଆସନ୍ତୁ ନଜର ପକାଇବା ବିଶ୍ୱରୁ ଟପ୍ 5 ଦେଶ ଉପରେ। 1425 ଏୟାରପୋର୍ଟ ସହ ଲିଷ୍ଟର 5 ନମ୍ବରରେ ରହିଛି କାନାଡା। ଚତୁର୍ଥ ସ୍ଥାନରେ ରହିଛି ମେକ୍ସିକୋ। ଏଠି ମୋଟ 1485ଟି ବିମାନ ବନ୍ଦର ଅଛି। ସେହିଭଳି ତୃତୀୟ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। 2180 ବିମାନ ବନ୍ଦର ସହିତ ଅଷ୍ଟ୍ରେଲିଆରେ ମଧ୍ୟ ବହୁ ସଂଖ୍ୟକ ଛୋଟ ଆଞ୍ଚଳିକ ବିମାନ ବନ୍ଦର ରହିଛି। ଟପ୍ 2ରେ ରହିଛି ବ୍ରାଜିଲ। ବ୍ରାଜିଲରେ ରହିଛି 4919ଟି ଏୟାରପୋର୍ଟ। ତେବେ ବିଶ୍ୱର ସବୁଠୁ ଅଧିକ ଏୟାରପୋର୍ଟ ଥିବା ଦେଶ ହେଉଛି ଆମେରିକା। 15,873 ବିମାନ ବନ୍ଦର ସହିତ ଆମେରିକା ବିଶ୍ୱର ସର୍ବାଧିକ ବିମାନ ବନ୍ଦର ଥିବା ଦେଶ ତାଲିକାର ଶୀର୍ଷରେ ରହିଛି। ଏହି ବିଶାଳ ନେଟୱାର୍କରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସହିତ ଅନେକ ଛୋଟ ଆଞ୍ଚଳିକ ବିମାନ ବନ୍ଦର ରହିଛି।